ଜୟ ବଜରଙ୍ଗବଲି କମେଡି ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଆପଣମାନେ ଆମର ଏଇଭଳିଆ ପ୍ରତ୍ୟେକ ଭିଡ଼ିଓଟି ଦେଖୁଥାନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।
କଥା ବୋଲେ ଜମା ମାନୁନି, ସିଏ ଚଗଲା ହଉଛି।
ଆରେ ପିଲେ, ସେ ୱାସର ଗଲା କୁଆଡେ?
ସାର୍ ଆଜି ଆସିନାହିଁ।
ଫୋନ ଧରି ଦିନ ସାରା ସେ ଗେମ୍ ଖେଳୁଛି।
କୁଆଡେ ଯାଇଛି? ପୁଅ କଣ ପଢୁଛି?
ମୁଁ ଇସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
May I come in, sir?
ମୁଁ ଇସ୍କୁଲରେ ପଢୁଛି, ମୁଁ ପ୍ରଥମ ଶ୍ରେଣୀରେ ପଢୁଛି।
Yes, come in.
ଇସ୍କୁଲରେ ପଢୁଛି, ହଁ, ପ୍ରଥମ ଶ୍ରେଣୀରେ ପଢୁଛି, ହଁ, ଇସ୍କୁଲରେ ପଢୁଛି, ହଁ, ପ୍ରଥମ ଶ୍ରେଣୀରେ ପଢୁଛି।
ଆରେ ୱାସର, ତୋର ଏତେ ଲେଟ୍ କାହିଁକି ହେଲା?
ଆଜ୍ଞା।
କୁଆଡେ ଯାଇଥିଲୁ?
କଥା କଣ କି ସାର୍, ମୋ ବାପା ବୋଉ ଦି ଜଣ ଝଗଡ଼ା ନାଗିଥିଲେ।
ତୋ ବାପା ବୋଉ ତ ଝଗଡା ଲାଗିଥିଲେ, ତୋର କାମ କଣ?
ସେ କଥା କଣ କି ସାର୍, ମୋ ବାପା ବୋଉ ଝଗଡ଼ା ନାଗିଲା ବେଳେ ମୋ ବାପା ହାତର ଗୋଟେ ଚପଲ, ମୋ ବୋଉ ହାତର ପଟେ ଚପଲ। ସେ ସିନା ଝଗଡ଼ା ନାଗିବା ବନ୍ଦ ହେଲେ ମୁଁ ଯାଇକି ଆସିବି।
ବସ୍। ହଉ, ଆଜି ଆମେ ଏବେ ଆରମ୍ଭ କରିବା।
ଆଜ୍ଞା ସାର୍।
ପିଲେ, ଆଜି ଆମେ ପଢିବାନି, ଆଜି ଆମେ ବୁଦ୍ଧି ପରୀକ୍ଷା କରିବା।
ଆଜ୍ଞା ସାର୍।
ଆଚ୍ଛା ଭଙ୍ଗା, ତୋଠୁ ଆରମ୍ଭ କରିବା। କହିଲୁ ଦେଖିଆ, ଭାଗ୍ୟଶାଳୀ କାହାକୁ କୁହାଯାଏ?
ସାର୍, ଯାହାର ଶାଳୀ ଅଛି ତାକୁ ଭାଗ୍ୟଶାଳୀ କୁହନ୍ତି।
ଏଇଆ ନା ତା ଉତ୍ତର? ହଉ ଦେଖିଆ, ଗଧିଆ କହିଲୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ?
ସାର୍, ମୁଁ ଜାଣିନି।
ଜାଣିନୁ? ହଉ, ୟା ପରବର୍ତ୍ତୀ ପ୍ରଶ୍ନ। ହଉ, ଆଉ ଗୋଟେ କହିଲୁ ଦେଖିଆ, ଗୋଟେ ମିନିଟ୍ କେତେ ସେକେଣ୍ଡ?
ସାର୍, ମୁଁ ଜାଣିନି।
ସବୁ ତ ଜାଣିନୁ ଆଉ। ହଉ, ଆଉ ଗୋଟେ କହିଲୁ, କୁକୁଡ଼ା ଅଣ୍ଡା ଦିଏ ନା ଛୁଆ ଦିଏ?
ମୁଁ ଜାଣିନି।
ସାର୍, ମୁଁ କହିବି।
ହଉ, କହିଲୁ ଦେଖିଆ। ହେଇ, ଚୁପ୍।
ନବୀନ ପଟ୍ଟନାୟକ 60 ସେକେଣ୍ଡ ଅଣ୍ଡା ଦିଏ।
ତୋ ଘରେ କିଏ ପଢିଥିଲା?
ସାର୍, 1 ନମ୍ବର ହେଲା ନବୀନ ପଟ୍ଟନାୟକ, 2 ନମ୍ବର ହେଲା 60 ସେକେଣ୍ଡ, 3 ନମ୍ବର ହେଲା ଅଣ୍ଡା ଦିଏ। ନବୀନ ପଟ୍ଟନାୟକ 60 ସେକେଣ୍ଡ ଅଣ୍ଡା ଦିଏ।
ହଉ।
ସାର୍, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି, ତାର ମାନେ କହିବ।
ହଉ, ପଚାରେ, କଣ ପଚାରିବୁ?
ଚଢିଛି ଉଲେଇ ନାହିଁ, କାଢିଛି ପୁରେଇ ନାହିଁ, ତାର ମାନେ କଣ କୁହ ସାର୍।
ଚଢିଛି ଉଲେଇନି, କାଢିଛି ପୁରେଇନି, ମାନେଟା କଣ? ଆରେ ମୁଁ ଗୋଟେ ମାଷ୍ଟର, ଏଇଗୁଡ଼ା ପଚାରୁଛି, ମୁଁ ଜାଣିନି, ଟିକେ କହ ବି।
ସାର୍, କାଳି ଦେଖିଛନ୍ତି?
ହଁ, କଣ ହେଲା କି?
ସାର୍, ଶିବଙ୍କ ଉପରେ ଯୋଉ କାଳି ଚଢିଛନ୍ତି, ସେ କେବେ ଉଲେଇଛନ୍ତି ନା? କାଳି ଯେତେବେଳେ ଜୀବ କାଢିଛନ୍ତି, ଆଉ ପୁରେଇଛନ୍ତି ନା ଭିତରକୁ?
ବେକାରିଆ ପ୍ରଶ୍ନ ପଚାରୁଛି। ଚୁପ୍ ବସ୍। ଆସର, ତୋର ତ ପାଠ ସାଠ କିଛି ହଉନି, ହଉ ପାଠ ପଢିକି କଣ ହବୁ?
ଆଜ୍ଞା ସାର୍, ମୁଁ ପାଠ ପଢ଼ି ମ୍ୟାରେଜ କରିବି।
ଆରେ ମୂର୍ଖ, ପାଠ ପଢି ବଡ ହେଲେ କଣ ହବୁ?
ସାର୍, ମୁଁ ଶ୍ୱଶୁର ଘରର ଜୁଇଁ ହେବି।
ଆରେ ମୂର୍ଖ, ତୋ ବାପା ମା ପଢଉଛନ୍ତି କାହିଁକି?
ସାର୍, ପଢ଼ଉଛନ୍ତି କାହିଁକି? ପଢ଼ଉଛନ୍ତି ଏଇଥିପାଇଁ, ମୁଁ ପଢ଼ିଲେ ମତେ ସମସ୍ତେ ଝିଅ ଦେବେ।
ଆରେ ମୂର୍ଖ, ତୁ ବଡ ହେଇକି ପାଠ ପଢିକି ତୋ ବାପା ମାକୁ କଣ ଦବୁ?
ମୋ ବାପା ମାକୁ? ସାର୍, ମୋ ବାପା ମାକୁ ମୁଁ ଗୋଟେ ବୋଉ ଆଣିକି ଦେବି, ବୋଉ।
ଆରେ ମୂର୍ଖ, ତୋ ବାପା ମା ତୋ ଠାରୁ କଣ ଚାହାନ୍ତି?
ମୋ ବାପା ମା ମୋ ଠାରୁ ନାତି ନାତୁଣୀ ଚାହାନ୍ତି।
ଆଚ୍ଛା କହିଲୁ ଦେଖି ହରି, 1ରୁ 100 ଯାଏଁ ଗଣେ।
ସାର୍, ଲକଡାଉନରେ ସବୁ ଭୁଲିଗଲିଣି, 25 ଯାଏଁ ଖିଆଲ ଅଛି।
25 ଯାଏଁ ଖିଆଲ ଅଛି, ଆଉ ସବୁ କୁଆଡେ ଗଲେ କି?
ସାର୍, ଆମେ ଯୋଉ ଭଲି ଖେଳୁନୁ ନା, 24 ପରେ 25 ଗେମ୍ ବଲ୍, ସେତିକି ମନେ ଅଛି।
ମୂର୍ଖ, କହିଲୁ ଦେଖିଆ ସେ 25 ଯାଏଁ କହ।
ସାର୍, 1 3 2 6 11।
ଆରେ ମୂର୍ଖ, 3 ପରେ 11 ଅଛି ନା ରେ? ଆଉ ମୂର୍ଖ କୋଉଠିକାର! ଲକଡାଉନ ପଢୁନୁ, ଘରେ ବସି ଖାଲି ଖେଳ ଖେଳ। କାଲି ଘୁଷିକି ଆସିବୁ, ମାନେ ପିଟିକି ତ ଛାଲ ଉତାରି।
ଆରେ ଭଙ୍ଗା, କହିଲୁ ଦେଖି, କୋଉ ଫୁଲ ଠାକୁର ପାଖରେ ପୂଜା ହୁଏ ନା?
ସାର୍, ପ୍ଲାଷ୍ଟିକ ଫୁଲ ପୂଜା ହୁଏ ନା ଠାକୁର କତିର?
ନା ସାର୍, ମୁଁ ଜାଣିଛି।
କହିଲୁ ଦେଖିଆ।
ଗୋଲାପ ଫୁଲ ଠାକୁରଙ୍କ କାମରେ ଲାଗେ ନା।
ଗୋଲାପ ଫୁଲର ଗୋଟେ ରଚନା କହିଲୁ।
ରଚନା କହିମି?
ହଁ।
ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ, ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ, ଦେବତା ପୂଜାର ଲାଗିବାର ଯୋଗ୍ୟ ସେ ଫୁଲର କେବେ ନାହିଁ।
ଯାହା ହଉ, ୱାସର ଏତେ ଦିନ ପରେ ଗୋଟେ ଉତ୍ତର ଦେଇଛୁ, ବଢିଆ ଢଗ ଜାଣିଛୁ, ଯାହା ହଉ।
ମୋ ଉପରେ।
ଆରେ ୱାସର, ଆଉ ଗୋଟେ ପ୍ରଶ୍ନ କହିଲୁ ଦେଖିଆ।
ଆଜ୍ଞା। ଆଜ୍ଞା।
ତୋ ବାପାର ବେଶୀ ସାହସ ନା ତୋର ବେଶୀ ସାହସ?
ଆଜ୍ଞା, ମୋର ବେଶୀ ସାହସ।
ତୋର ବେଶୀ ସାହସ? ତୋ ବାପା ତୋଠୁ ବଡ, ତାର ବେଶୀ ସାହସ ନୁହେଁ, ତୋର ବେଶୀ ସାହସ?
ହଁ। ନା, ଘଟଣା କ'ଣ ହଉଛି କି ସାର୍, ମୁଁ ଯେତେବେଳେ ଛୋଟିଆଟେ ହେଇଥିଲି ମୋର କମ ସାହସ ଥିଲା। ଏବେ ମୁଁ ବଡ଼ ହେଇଗଲିଣି। ମୁଁ ଯୁଆଡ଼େ ଯାଉଛି ଏକଲା ଯାଉଛି, ସାହସ କରିକି ଏକଲା ଯାଉଛି। ଆମ ବାପା ଯେତେବେଳେ ଯାଉଛନ୍ତି ବୋଉକୁ ସାଙ୍ଗରେ ନେଇକି ଯାଉଛନ୍ତି।
ଆରେ ବଦମାସ, ବସ୍ ଚୁପ୍ କିନି।
ସାର୍, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିମି।
ତୋର ପାଠଶାଠ ହଉନି, ତୁ ମତେ ପ୍ରଶ୍ନ ପଚାରିବୁ? ହଉ ପଚାରେ, କଣ ପଚାରିବୁ ପଚାରେ।
ସାର୍, ମୁଁ ଆପଣଙ୍କ ଘରକୁ ଯାଇଥିଲି, ଆପଣ ନଥିଲେ, କାଢ଼ି ଦେଇ ବସିଲି, ଆଉ ମ୍ୟାଡାମଙ୍କ ସାଙ୍ଗରେ କଥାବାର୍ତ୍ତା ସାରି ପୁରେଇ ଦେଇ ଆସିଲି।
ଆରେ ବଦମାସ, ଇଏ କଣ? କଣ ପୁରେଇ ଦେଇକି ଆଇଲୁ? କାଢିକି ପୁରେଇକି ଆଇଲୁ କଣ?
ସାର୍, ସାର୍ କହୁ, sir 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 କହୁ, ସାର୍ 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 କହୁଛି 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 ସାର୍, ସାର୍ କହୁଛି ଶୁଣ।
କଣ କଣ ବଦମାସ, କଣ କହୁ?
ମୁଁ ଚପଲ ପିନ୍ଧିକି ଯାଇଥିଲି, ଆପଣ ନଥିଲେ, ଆପଣଙ୍କ ଦୁଆରେ କାଢ଼ି ଦେଇ ଘରେ ବସିଲି, ଆଉ ମ୍ୟାଡାମଙ୍କ ସାଙ୍ଗରେ କଥାବାର୍ତ୍ତା କରି ପୁଣି ଚପଲ ପୁରେଇକି ଆସିଲି।
ହଉ ହଉ ହଉ, ମୁଁ ଅଲଗା ମାଇଣ୍ଡ ନେଇଯାଇଥିଲି।
ହଁ ସାର୍, ହଁ।
ଆରେ ୱାସର, ତମେ କେଇ ଭାଇ?
ଆଜ୍ଞା, ଆମେ ଦି ଭାଇ।
ଦି ଭାଇ। ତୋ ଭାଇ କଣ କରେ?
ମୋ ଭାଇ?
ହଁ।
ମୋ ଭାଇ ମୋ ଭାଉଜ ଯାହା କୁହନ୍ତି ତା କରେ।
ଆରେ ମୂର୍ଖ, ତୋ ଭାଇ କଣ କରେ?
ମୋ ଭାଇ ଭାରି ଡରୁଆ। ମୋ ଭାଉଜ କଥାର ମୋ ଭାଇ ତାଙ୍କ ଶ୍ୱଶୁର ଘର ଜିଆଁ ରହୁଛନ୍ତି।
ଆରେ ମୂର୍ଖ, ତୋ ଭାଇ କଣ କରେ?
ମୋ ଭାଉଜ ଯାହା କୁହନ୍ତି ତା କରେ।
ଆରେ ମୂର୍ଖ, ତୋ ଭାଇ କଣ କରନ୍ତି?
ମୋ ଭାଇ ମୋ ଭାଉଜ କଥାରେ ଶ୍ୱଶୁର ଘରେ ଯାଇ କାମ କରନ୍ତି।
ଆରେ ମୂର୍ଖ, ତୋ ଭାଇ କଣ କରେ?
ଶ୍ୱଶୁର ଘର ଇଏ ଚାଷ କାମ କରେ।
ହଉ ୱାସର, କହିଲି ଦେଖିଆ, ଆମ ସେଉ
ଅଙ୍ଗୁର କୋଉଠି ମିଳେ ବେଶୀ?
କାଶ୍ମୀରର।
କାଶ୍ମୀରର। ହଉ, କାଶ୍ମୀରକୁ ନେଇକି ଗୋଟେ ରଚନା କହିଲୁ।
କାଶ୍ମୀର କି?
ହଁ।
ଲିମ୍ବ ମୂଳେ ନେଇ ଦୁଧ ଗୁଡ଼ ଦେଲେ ଲିମ୍ବ କି ମଧୁର ହୋଇବ। ଲିମ୍ବ ମୂଳେ ନେଇ ଦୁଧ ଗୁଡ଼ ଦେଲେ ଲିମ୍ବ କି ମଧୁର ହୋଇବ। ଯେତେ ପ୍ରକାର ବୁଝାଇ କହିନେ ଇମରାନ ଖାଁ କାଶ୍ମୀର କି ପାକିସ୍ତାନର ହୋଇବ।
ଏ ମୂର୍ଖ, ବଢିଆ ଢଗ କହୁଛୁ, ବଢିଆ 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 ଢଗ କହୁଛୁ। ଆଜି ଆସିବୁ ଆମ ଘରକୁ ଟିକେ ଢଗ କହିବୁ ଟିକେ, ବଢିଆ ଲାଗୁଛି।
କାହିଁକି ତମେ ଦିଦି ଦେଖଉଛ ଛାଟ?
ହଉ ଯା, ଜଲ୍ଦି ଆସେ। ପିଲେ, ତମେ ୟା ପାଖରୁ କିଛି ଶିଖ। ଢଗ ଦେଖୁଛ କେମିତି? ଆମର ଛୋଟ ଛୁଆ ପାଇଁ କେତେ।
ଯୋଜନା ସବୁ ବାହାରିଛି, ନାଚ ଗୀତ।
ସାର୍, ସାର୍।
କଣ ହେଲା? ଆରେ ଆରେ ଯାରେ, ଫାଟିଯିବ ତାର, ଖୋଲ ଜଲ୍ଦି। ଖୋଲିଲା ନା?
ତଥାପି ପଳେଇଲେ।
ଛୁଆଙ୍କ ଦ୍ୱାରା କିଛି ହବନି। ୱାସର ପାଖରୁ କିଛି ଶିଖ, ଢଗ କେତେ ସୁନ୍ଦର କହୁଛି, ତା ପାଖରୁ କିଛି ଶିଖ। ସରକାର କେତେ ଯୋଜନା ସବୁ ଦଉଛନ୍ତି ଛୁଆଙ୍କ ପାଇଁ, ଖେଳିବା ପାଇଁ, ଗୀତ ପାଇଁ, ନାଚ ପାଇଁ, ସବୁ ଖାଇକି ବସିଗଲଣି। ଲକଡାଉନ 2 ବର୍ଷ
ସାର୍, ସେଗୁଡ଼ା ତ ଥିଲା, ଲକଡାଉନ ସବୁ ଯାଇଛି।
ଲକଡାଉନ ସାରେ।
ଲକଡାଉନ ଘରେ କଣ କର?
ଘରେ ଆମେ ଭଲି ଖେଳୁ।
ଲକଡାଉନ 2 ବର୍ଷ ହେଇଗଲା ବୋଲି ଛୁଆମାନେ ବେକାର ହେଇଗଲେ ସବୁ। ଅନଲାଇନ କ୍ଲାସ ହେଲା ଯେ ସିଏ ଫ୍ରି ଫାୟାର ଖେଳିକି ବସିଲେ। ବସ ଚୁପ୍ କିନି।
May come in, sir?
ତୋର ଭାରି ଭକ୍ତି ରେ, ଗୁରୁ ଭକ୍ତି ଏତେ ଅଛି ବୋଲି ମୁଁ ଜାଣିନଥିଲି ରେ। ହଉ ବସ୍ ବସ୍। ଆରେ ହରି, ତୁ 1 2 ଘୋଷୁ, ତତେ ପଚାରିବି।
ହଉ ଆଜ୍ଞା ସାର୍।
ରେ ଭଙ୍ଗା, ତୁ ABCD ଘୋଷୁ, ତତେ
ଆଜ୍ଞା ସାର୍।
ଏକ
ପଚାରିବି।
ହଉ, ଏ
ଆରେ ୱାସର, ତୁ ବର୍ଣ୍ଣବୋଧ ପଢେ।
ଆଜ୍ଞା।
ଏ ବି
ଏକ
ଅଖ ରଖ I ଉଇ
5।
7,
ଆସ ଉନ ଋଣ
8, 11,
M
ଏକ ଓଟ ଭଜ ମନ ରଥ ଗଢ଼ ଓଟ ଚଢ଼ ଘର ପଛର ବର ଗଛ ହଳଧର।
22, 23, 28, 32, 42, 34,
ସାର୍, ମତେ ଟିକେ ମୁତ ମାଇଲାଣି, ଯିମି ସାର୍।
ଆରେ, ତମ ସମସ୍ତଙ୍କୁ ମତ ମାଡୁଛି। ହଉ, ଯା ଯା, ଜଲ୍ଦି ଯା।
24, 22,
ନେଇ ମଇଁଷିର
6,
2, 3,
ପାଖକୁ ନ ଯାଅ
10।
4, 10, 11,
ନାହିଁ, ରାତି
ଆରେ
12,
ପାଇଲାଣି।
ୱାସର,
24, 24,
ଆଜ୍ଞା ସାର୍।
ତୋର ତ ଲକଡାଉନ ଭାରି ଜ୍ଞାନ ହେଇଗଲାଣି।
28, 29, 36,
ହଁ ସାର୍।
ହଉ ହଉ, ଯେତିକି ପଢିଲୁ ପଢିଲୁ, କାଲି ବେଣୁଷ ପଳେଇ ଆସିବ।
38, 40, 41, 42, 48।
ଏବେ ଯାଅ ଘରକୁ।
ହଁ ସାର୍।
ଆଜ୍ଞା।
ହଉ ସାର୍।
ସେ ଗଲା କୁଆଡେ, ଭଙ୍ଗାଟା ଯାଇକି ରହିଛି, ତା ବେଗଟା ନେଇ ଯାଅ, ତାଙ୍କ ଘରେ ଦେଇଦବ।
ହଉ।
ଆଜ୍ଞା ସାର୍।
ହଉ, ଯାଅ।
ହଉ ସାର୍, ମୁଁ ଯାଉଛି।
ଠିକ ଟାଇମରେ।